ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଶିଶୁଙ୍କୁ ଅପପୁଷ୍ଟିରୁ ରକ୍ଷା କରିବା ପାଇଁ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ପୁଳା ପୁଳା ଯୋଜନା କାର୍ଯ୍ୟକାରୀ ହେଉଛି। ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛି ଅନେକ ଯୋଜନା। କିନ୍ତୁ ଏସବୁ ଯୋଜନା ସବୁ ଦୁର୍ଗମ ଅଞ୍ଚଳରେ କେତେ ପହଞ୍ଚି ପାରୁଛି, ସେଥିରୁ ହିଁ ଜଣାପଡ଼େ ଯୋଜନାର ପ୍ରକୃତ କାର୍ଯ୍ୟାନ୍ୱୟନ। ଯେତେବେଳେ ଖଣି ଖାଦାନରେ ଭରପୁର ବିକଶିତ ଜିଲ୍ଲା କୁହାଯାଉଥିବା ଯାଜପୁରର କଳିଙ୍ଗନଗରଠୁ ମାତ୍ର 50 କିଲୋମିଟର ଦୂରରେ ଆଜି ଅପପୁଷ୍ଟିରେ ଶିଶୁ ମୃତ୍ୟୁମୁଖରେ ପଡ଼ୁଛି ଏବଂ 6 ମାସ ପରେ ଗଣମାଧ୍ୟମ ରିପୋର୍ଟ ପରେ ସରକାରଙ୍କ ନିଦ ଭାଙ୍ଗୁଛି, ସେତେବେଳେ କାହାକୁ ଦାୟୀ କରିବା? ନଗଡ଼ା ଗାଁକୁ ରାସ୍ତା ନାହିଁ ବା ସେଠି ଅଙ୍ଗନବାଡ଼ି କି ସ୍ୱାସ୍ଥ୍ୟକେନ୍ଦ୍ରଟିଏ ନାହିଁ। ଜଣେ ହେଲେ ବି ଇନ୍ଦିରା ଆବାସ କି ବିଜୁ ପକ୍କା ଘରଟିଏ ପାଇନାହାନ୍ତି। କିନ୍ତୁ କାହିଁକି ଏଠି କିଛି ହୋଇପାରୁନି? ସେଥିପାଇଁ ଜିଲ୍ଲା ଅଧିକାରୀମାନଙ୍କ ଉଦାସୀନତା ଦାୟୀ ନୁହେଁ ତ? ଟାସ୍କଫୋର୍ସ ଗଠନ କରିଦେଲେ ଏ ଅଞ୍ଚଳ ବିକଶିତ ହୋଇଯିବ କି? ନଗଡ଼ା ଭଳି ଅନ୍ୟ ଯେଉଁ ଅଞ୍ଚଳଗୁଡ଼ିକ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଏବେ ବି ଅଛି, ସେସବୁ ଉପରେ ବି ସୁନଜର ପଡ଼ିବାର ଆଶା କରାଯାଇପାରିବ କି? ଏସବୁ ବିଷୟରେ ଆଲୋଚନା କରିବା ଆଜି ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ନଗଡ଼ା ଏବଂ ଅପପୁଷ୍ଟି। ନଗଡ଼ା ଏବଂ ଅପପୁଷ୍ଟି ଏଭଳି ଏକ ଆଲୋଚନାର ବିଷୟବସ୍ତୁ ରହିଛି ଏବଂ ଆଲୋଚନାରେ ଭାଗ ନେବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେପିର ଉପସଭାପତି ମ୍ୟାଡାମ ସୁକେଶୀ ଓରାମ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ବିଜେପି ଆମେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱକ୍ତ ନିଶ୍ଚିତ ଭାବରେ ଯିବା ଏବଂ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣମାନେ ଗତକାଲି ଯାଇଥିଲେ, ସେଠି ପହଞ୍ଚିଥିଲେ ଏବଂ ଘଟଣା ଅବଶ୍ୟ କେମିତି ରହିଛି, ପ୍ରକୃତରେ ଅବସ୍ଥା ସେଠିକାର ଆପଣ ନିଜେ ଆଖିରେ ଦେଖିଛନ୍ତି। ପ୍ରଥମେ ନିଶ୍ଚିତ ଭାବରେ ମୋ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହିଁବି ତାକୁ, ତାପରେ ଆମେ ଆସିବା ଆଲୋଚନାକୁ।
ତ ଯେମିତି ଆପଣ କହିଲେ ଯେ ଯାଜପୁର ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁଥିରେ କି ଆପଣଙ୍କର ମାନେ ଆମେ ଗୋଟେ ଆଡ଼ଭାନ୍ସ ଜିଲ୍ଲା ହିସାବରେ ତାକୁ ବି ଗଣୁଛୁ, କୋଷ୍ଟାଲ ଜିଲ୍ଲା ହିସାବରେ।
ଆଜ୍ଞା। ହୁଁ ହୁଁ
ଦେଖିବାକୁ ଗଲେ କାଲି ଆମେ ଯେତେବେଳେ ସେଠି ଯାଇଥିଲୁ, ଆପଣଙ୍କର ସୁକିନ୍ଦାରୁ କାଳିଆପାଣି ମାଇନ୍ସ ସୁକିନ୍ଦା, ତାପରେ ସେଇଠୁ 16 କିଲୋମିଟର ପର୍ଯ୍ୟନ୍ତ ଆପଣ ଗାଡ଼ି ନେଇକି ଯାଇପାରିବେ, କିନ୍ତୁ ସେଥିରେ ବି ଆପଣଙ୍କର ପକ୍କା ରୋଡ଼ ନାହିଁ।
ହୁଁ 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 ହୁଁ
ଏ ବହୁତ ମାନେ ପଥର ଉପରେ ଗାଡ଼ି ନେଇକରି ଆପଣ ଦେଓଗାଁ ପର୍ଯ୍ୟନ୍ତ ଯାଇପାରିବେ।
ହୁଁ
ଦେଓଗାଁରୁ ପୁଣି ଆପଣ ପାଦ ଚଲା ଆରମ୍ଭ କରିବେ 1.5 କିଲୋମିଟର ପର୍ଯ୍ୟନ୍ତ ଶଙ୍ଖଝର।
ହୁଁ।
ଶଙ୍ଖଝର ଗାଁଟା ସେଇଟା ପାହାଡ଼ ତଳେ ଅଛି। ତାପରେ ଆପଣ ପୁରା ଷ୍ଟିପ୍ 9 କିଲୋମିଟର ଉପରକୁ ଚଢ଼ିବେ, ଯେଉଁଟାକି ଆମର ଟିମ୍ 11:30 ବେଳେ ଷ୍ଟାର୍ଟ କରିଥିଲା, ଫେରିଲା ବେଳକୁ 5:30, ଓହ୍ଲେଇଲା ବେଳକୁ ତଳକୁ।
ଆଚ୍ଛା ଆଚ୍ଛା।
ତେଣୁ ବହୁତ କଷ୍ଟ। ଆଉ ସେଇଠି ତିନିଟି ଗାଁ ଅଛି, ଯେଉଁ ନଗଡ଼ା, ଉପର ନଗଡ଼ା, ତଳ, ମଝି, ଏମିତି ତିନିଟା ଅଛି।
ଆଜ୍ଞା ଆଜ୍ଞା। ଏଇ ଯୋଉ ଅପପୁଷ୍ଟି ମୃତ୍ୟୁ ଦେଖାଯାଇଛି, ଉପର ନଗଡ଼ାଟାରେ ଦେଖାଯାଏ ନା ସବୁଠି ତିନିଟା ଆକାରରେ ଅଛି?
70 ପରିବାର ରହୁଛନ୍ତି। ହଁ, ତିନିଟା ଜାଗାରେ, ତିନିଟା ଜାଗାରେ।
ଆଜ୍ଞା।
ସେଠି ଆପଣଙ୍କର ସେଠି ମାନେ ଯେଉଁ ଆପଣଙ୍କର ଆମେ ଯେମିତି କହୁଛୁ ବିକାଶର ସେଠି ଚିହ୍ନବର୍ଣ୍ଣ ନାହିଁ, ଯେଉଁଠି ଆପଣଙ୍କର ରୋଡ଼ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଆପଣଙ୍କର ବିଜୁଳି ନାହିଁ, କିଛି ନାହିଁ।
ହୁଁ। ବିଜୁଳି ନାହିଁ, କିଛି ତ ନାହିଁ, ସବୁ ନାହିଁ।
ମାନେ ପ୍ରଥମ ତ ଗୋଟେ ସାଇକେଲ ଯଦି ବି ଯାଇପାରୁଥାନ୍ତା, ତାହେଲେ ଆପଣ କହନ୍ତେ ଯେ ସେଠି ଏଇ ଆପଣ କିଛି ଖାଦ୍ୟ ବି ନେଇପାରନ୍ତେ, କିଛି ନେଇପାରନ୍ତେ, କିଛି କିଛି ସେ ତ ସମ୍ଭବ ନାହିଁ।
ହୁଁ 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 ହୁଁ। ପହଞ୍ଚି ପାରିବ କିଛି। ଆଜ୍ଞା ଆଜ୍ଞା। ହୁଁ ହୁଁ
କିଛି ସେଠି ଯାଇପାରିବେନି, କେବଳ ଖାଲି ମୁଣ୍ଡରେ ଆପଣ ବୋହିକି ଯାଇପାରିବେ କିମ୍ବା ଆପଣ ଚାଲିକରି ଯେତିକି ଆପଣ କାପାସିଟି ଭିତରେ ଯେତିକି ନେଇପାରିବେ, ତା ଛଡ଼ା ଆଉ କିଛି ନେଇପାରିବେନି।
ହୁଁ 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 ହୁଁ।
କିନ୍ତୁ ସବୁଠୁ ଦୁଃଖର ବିଷୟ, ଯେଉଁଟାକି ଆପଣଙ୍କର ଇଣ୍ଡଷ୍ଟ୍ରି 12 12ଟା ସେଠି ଅଛି, ସେଠି CSR fund ଖର୍ଚ୍ଚ ହେଉଛି।
ନିହାତି। ହୁଁ ହୁଁ।
ଯେଉଁଠି ଆମେ ଦେଓଗାଁରେ ଗୋଟେ ମାନେ ଆମେ ଦେଖିଲୁ ସେଠି ଗୋଟେ ଦୁଇଟା ଜାଗାରେ ସୋଲାର ଲଗେଇଛନ୍ତି, କିନ୍ତୁ ସେମାନେ ସେଇଟା ବି ଚାହିଁଥିଲେ ସେଠି ବି ଲଗେଇ ପାରିଥାନ୍ତେ, କିନ୍ତୁ ନାଇଁ, ସେଠି ନଜର ପଡ଼ିନି।
ଆଜ୍ଞା। ନିହାତି। ନାଇଁ, ପ୍ରକୃତ କଥା ହେଲା କାହାର ନଜର ପଡ଼ିନି ଯେ ଏମିତି ଗୋଟେ ଜାଗାରେ।
ସେଇଥିପାଇଁ ଆମେ କହୁଛୁ ଏଠି ଆପଣଙ୍କର ମାନେ ଆମେ ଯଦି କହିବା ଯେ ଓଡ଼ିଶା ସରକାରଙ୍କର ମାନେ 16 ବର୍ଷ ଶାସନ ଭିତରେ ଯଦି ଆମେ ଆଜିକା ଡେଟ୍ରେ ଯେଉଁ ଏତେ ମାନେ ଇଲେକ୍ଟ୍ରୋନିକ୍ସ
ହୁଁ ହୁଁ ହୁଁ। ନାଇଁ, ସରକାରଙ୍କ 16 ବର୍ଷ ଶାସନ କାହିଁ କରିବା, ତା ଆଗରୁ ବି ତ ଶାସନ ଚାଲିଥିଲା, କିନ୍ତୁ ପ୍ରକୃତ
ନାଇଁ, ତା ଉପରେ ବି ଥିଲା, କିନ୍ତୁ ଆମେ ଏବେ ଯେତେବେଳେ ଏତେ ହାଇଟେକ୍ ଜମାନାରେ ବି ସବୁ କିଛି ସେ ପାହାଡ଼ ଉପରେ ଫୋନ୍ ଲାଗୁଛି, ଅଧ ବାଟ ପର୍ଯ୍ୟନ୍ତ ଫୋନ୍ ଲାଗୁଛି, କିନ୍ତୁ ଇଚ୍ଛା ଶକ୍ତିର ଅଭାବ, ମୁଁ ତ କହିବି ଇଚ୍ଛା ଶକ୍ତିର ଅଭାବ।
ହୁଁ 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 ହୁଁ। ସେ ଆଜ୍ଞା ଆଜ୍ଞା।
ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ମୁଁ ନିଜେ ମୋର ପ୍ରାରମ୍ଭିକ ପାଠପଢ଼ା ପରେ ମୁଁ ଅଙ୍ଗନବାଡ଼ିର ସୁପରଭାଇଜର ଥିଲି।
ହୁଁ
ତେଣୁ ମୁଁ ଏଠି ତ ସମ୍ପୂର୍ଣ୍ଣ ରୂପେ ଯେଉଁ ଅପପୃଷ୍ଟି କଥା ଆପଣ ଯେଉଁ କହୁଛନ୍ତି, ଏଠି ସେଠି ଯେଉଁ CDPO ଅଛନ୍ତି ବା ସୁପରଭାଇଜର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ତାଙ୍କର ବି ଉଦାସୀନତା ଅଛି।
ହୁଁ ହୁଁ। ଆଜ୍ଞା। ନିହାତି ଭାବରେ।
ସେଇଠି ଆପଣଙ୍କର କୌଣସି ସବ୍ ସେଣ୍ଟର ନାହିଁ, ଅଙ୍ଗନବାଡ଼ିର ସେଣ୍ଟର ନାହିଁ। ଯଦି ନାହିଁ, ତାହେଲେ ଆପଣଙ୍କର ସରକାରୀ ନିୟମ ଅନୁସାରେ ଆପଣଙ୍କର ତଳେ ଯେଉଁଠି ବି ଅଙ୍ଗନବାଡ଼ି ଥିବ, ତା ସହିତ ତାକୁ ଆଟାଚ୍ କରି ତାଙ୍କୁ ଖାଦ୍ୟ ଦେବା କଥା।
ଯୋଉଠି କି ଆଜ୍ଞା।
କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ନିୟମ ଅନୁସାରେ ଆମର କେତେବେଳେ ମା ଯେତେବେଳେ ଗର୍ଭବତୀ ହେବ, ଆରମ୍ଭରୁ ସେ ପ୍ରସୂତି ହେଇକି 6 ମାସ ପର୍ଯ୍ୟନ୍ତ ତାଙ୍କୁ ଆମେ ଛତୁଆ ପ୍ରଦାନ କରୁଛୁ।
ଏଠି ବୋଧେ
କିନ୍ତୁ ଏ ଜାଗାରେ ତାପରେ ଛୁଆଙ୍କୁ ବି ଆମେ ସେ ଅନୁସାରେ 2 କିଲୋ କରି ପାଉଛନ୍ତି।
ତାପରେ ପାଉଛନ୍ତି ତ 14 ବର୍ଷ ପର୍ଯ୍ୟନ୍ତ
କିନ୍ତୁ ଏଇଠି କ'ଣ ହେଉଛି, ଜମା 2 କିଲୋ ଦେଉଛନ୍ତି। ସେଇଟା ମା ଖାଇବ କି ଛୁଆ ଖାଇବ ଜମା ନା ନା, ସେଇ ଯେଉଁ ତଳ ପର୍ଯ୍ୟନ୍ତ ପହଞ୍ଚୁଛି, ଶଙ୍ଖଝର ପର୍ଯ୍ୟନ୍ତ ପହଞ୍ଚୁଛି, ଉପର ପର୍ଯ୍ୟନ୍ତ ସିଏ ଯାଉନି।
ନା ପହଞ୍ଚୁଛି କି ଛତୁଆ ସେଠି ପହଞ୍ଚୁଛି? ଆଚ୍ଛା, ହୁଁ ହୁଁ ସେଠି ବି 2 କିଲୋ ଯାଇପାରୁନି।
ତେଣୁ ମାନେ ଗୋଟେ ମାଆର ଯେଉଁ ପ୍ରାପ୍ୟ 5 କିଲୋ ପାଇବା କଥା ସିଏ ତ ନାହିଁ, 2 କିଲୋ ଯଦି ବି ମିଳୁଛି ସେଇଟା ବି ମାନେ ଆପଣଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣଙ୍କର ଉତ୍କଳ ତନୟା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମାନେ ଛତୁଆ ତିଆରି କରି ଦେଉଛନ୍ତି, ତାର ମାନ ବହୁତ ମାନେ ନିମ୍ନମାନର।
ହୁଁ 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 ନିହାତି। ଇଏ ତ ଆଉ ଟିକେ ଅଧିକ କଥାକୁ ଗଲେ, କିନ୍ତୁ ଯୋଉଟା ବେସିକ୍ ଗୋଟେ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଆସିବି ଏବଂ ଗୋଟେ କଥା ଯାହା ରହିଛି, ଆମର ଗୋଟେ ରାଜସ୍ୱ ଗ୍ରାମ ନଗଡ଼ା ଗୋଟେ ରାଜସ୍ୱ ଗ୍ରାମ ବୋଲି କୁହାଯାଉଛି ଏବଂ ରାଜସ୍ୱ ଗ୍ରାମ ପାଇଁ ଯୋଉ ଯୋଉ ସୁବିଧା ରହିବା କଥା, ଅଙ୍ଗନବାଡ଼ି ରହିବା କଥା, ସ୍ୱାସ୍ଥ୍ୟ ସେବା ରହିବା କଥା ଏବଂ ଯାହା ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବି, ସେସବୁ ତ କିଛି ନାହିଁ।
ହଁ,
ଏବଂ ଯଦି କମ୍ରୁ କମ୍ କୁହାଯିବ 20ଟା ପିଲା ଗୋଟେ ଗାଁରେ ଅଛନ୍ତି, ସେଠି ଗୋଟେ ଅଙ୍ଗନବାଡ଼ିଟେ ଖୋଲାଯିବା କଥା ବା ଉପ ଅଙ୍ଗନବାଡ଼ି ଖୋଲାଯିବା କଥା, ସେତିକି ବି ନାହିଁ।
ଖୋଲାଯିବା।
5 କିଲୋମିଟର ଦୂରରେ ଅଛି, ଛୋଟ ପିଲା, ଏଇଟା ପସିବୁଲ ବି ନୁହେଁ, ସମ୍ଭବ ନୁହେଁ କି 5 କିଲୋମିଟର ଯିବେ ବା କାହାକୁ ନେଇ ଛାଡ଼ିବେ, ଯୋଉଠି ଏଠିକି ସଭ୍ୟତା ଗୋଟେ ପ୍ରକାର ପହଞ୍ଚି ପାରୁନି, ସେମାନେ ବିଲକୁଲ କିଛି ବିଷୟରେ ଜାଣିନାହାନ୍ତି ଏଠିକାର ଲୋକ ବା ମା ମାନଙ୍କଠୁ କ'ଣ ଆଶା କରାଯାଇପାରିବ? ଏମିତି ଘଟଣା ଘଟିବାଟା ନିହାତି ଅସ୍ୱାଭାବିକ ବୋଲି ତ କୁହାଯାଇପାରିବ ନାହିଁ।
ଚମତ୍କାର ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ସ୍ୱାଧୀନତାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 80 ବର୍ଷ ପରେ, 69 ବର୍ଷ ପରେ ସ୍ୱାଧୀନତା ପ୍ରାପ୍ତିର, ରାଜଧାନୀର 200 କିଲୋମିଟର ଦୂର ହେବ, 205 କି 10 ଏତିକି ଦୂରତା ହେବ।
ଆଜ୍ଞା।
ଇଏ ହେଉଛି ଆମର ତଥାକଥିତ ଯେଉଁ ବିକାଶ, ଯାହା ଉପରେ ବର୍ତ୍ତମାନ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଏ ବିଷୟକୁ ଚର୍ଚ୍ଚା କରିବା। ସବୁ ପ୍ରମୁଖ ଦଳ ବିକାଶର କଥା କହୁଛନ୍ତି ଲୋକମାନଙ୍କୁ ବା ସାଧାରଣ ଭୋଟରମାନଙ୍କୁ।
ହୁଁ ହୁଁ
ବିକାଶ କିଭଳି ଭାବରେ ପହଞ୍ଚିଛି, ଦୁଇଟି ଅଭାବନୀୟ ଘଟଣା ମୁଁ କହିବା ପାଇଁ ଚାହେଁ। ଗୋଟେ ହେଉଛି କନ୍ଧମାଳରେ ଯେଉଁ ଗୁଳିକାଣ୍ଡ ହେଇକି 5 ଜଣ ନିରୀହ ଆଦିବାସୀ ସେଠି ଯେଉଁ ମୃତାହତ ହେଲେ, ସେଠି ମୁଖ୍ୟ ରାସ୍ତାରୁ ସେ ଗାଁରେ ପହଞ୍ଚିବା ପାଇଁ 18 କିଲୋମିଟର
18 କିଲୋମିଟର ଏଇ ଗୋଟେ ସମାନତା ନିହାତି ଭାବରେ ଦେଖାଯିବ, ମିନିମମ୍ ଯେ ରାସ୍ତା ସେତିକି ବି ନଥିଲା।
ଆମେ ସେଥିରେ ବି ଆମେ ଟ୍ରାକ୍ଟରରେ 12 କିଲୋମିଟର ଯାଇ 4 କିଲୋମିଟର ପୁଣି ଚାଲିଥିଲୁ।
ହଁ, ଚାଲିଲେ, କାଦୁଅ ପାଣି ଭିତରେ ଚାଲିବାକୁ ବି ପଡିଥିଲା ସେ କଥା।
ଥିଲେ, ଏଠି ହେଉଛି 16 କିଲୋମିଟର, 17 କିଲୋମିଟର।
ହୁଁ
ଇଏ ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ। ସ୍ୱାଧୀନତାର ସ୍ୱାଦ ସେମାନଙ୍କ ପାଖରେ ପହଞ୍ଚି ପାରିନି।
ପହଞ୍ଚିନି। ହୁଁ
ସେମାନେ ଆମେ ଯେଉଁ ତଥାକଥିତ ଯେଉଁ କହୁଛନ୍ତି ବିକାଶ ବା ଆମର ଯେଉଁ ପ୍ରଗତି ବା ସମୃଦ୍ଧି ହେଇଛି, ଆପଣ ଦେଖନ୍ତୁ, ରୁଟି କପଡ଼ା ମକାନ ହେଉଛି ସର୍ବନିମ୍ନ ମୌଳିକ ଆବଶ୍ୟକତା ଗୋଟେ ଲୋକର।
ହୁଁ ହୁଁ ମୌଳିକ। ଆଜ୍ଞା ଆଜ୍ଞା।
ରୁଟି ମାନେ ଖାଦ୍ୟ, ଖାଦ୍ୟ କିଭଳି ଭାବରେ ପହଞ୍ଚୁଛି, ଏ ଅପପୃଷ୍ଟି ଯେଉଁଥିପାଇଁ ଆଜି ଆମେ ଚର୍ଚ୍ଚା କରୁଛନ୍ତି, ଗଣମାଧ୍ୟମରେ ଆଜି ଚର୍ଚ୍ଚା ହେଉଛି। ମୁଁ ତ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ସେ ସବୁ ଗଣମାଧ୍ୟମ ଯେଉଁମାନେ ଆକୁ ଲୋକଲୋଚନକୁ ଆଣିକି ଚର୍ଚ୍ଚାର ପ୍ରସଙ୍ଗ କରିପାରିଛନ୍ତି। କାହିଁକି ନା ଆମେ ଆଜି ଆଲୋଚନା କରୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ରାଜନୀତିଠୁ ଆରମ୍ଭ କରିକି ଢେଙ୍କାନାଳରୁ ଢିଙ୍କିଶାଳ ପର୍ଯ୍ୟନ୍ତ, କିନ୍ତୁ ଏଇ ଯେଉଁ ମୌଳିକ ସମସ୍ୟା, ମାନବୀୟ ସମସ୍ୟା, ଏ ସମ୍ପର୍କରେ ଆଲୋଚନା କରୁନୁ। ଇଏ ହେଉଛି ପ୍ରକୃତରେ ଯେଉଁ ବିକାଶର ନାରା ଦିଆଯାଉଛି ଆଜି, ସେ ଯିଏ ଦେଉନା କାହିଁକି, କେବଳ ଖାଲି ଏଇ ଯେଉଁ 16 ବର୍ଷ ବା 17 ବର୍ଷର ସରକାର ନୁହେଁ।
ହୁଁ
ମୁଁ କହିବା ପାଇଁ ଚାହେଁ, ଆଜି ସ୍ୱାଧୀନତା ସେଇଥିପାଇଁ କହିଲି ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 80 ବର୍ଷ ପରେ ଯଦି ଯେଉଁଠି ଆଜି ମଙ୍ଗଳ ଗ୍ରହରେ ଲୋକ ପହଞ୍ଚିଲାଣି, ସୌର ଜଗତକୁ ଆଜି ଉଦ୍ଭାବନ କରିବା ପାଇଁ ପ୍ରୟାସ ଜାରି ରଖିଛି, ସେତେବେଳେ ଆମେ 200 କିଲୋମିଟର ଦୂରରେ ଥିବା ଜାଗାରେ ଆମେ ପହଞ୍ଚି ପାରୁନାହାନ୍ତି।
ରାଜଧାନୀରୁ ଯାଇପାରୁନାହାନ୍ତି,
ସେ ଜାଗାର ସେଠି ସର୍ବନିମ୍ନ ଖାଇବାକୁ ନାହିଁ, ଯେଉଁଥିପାଇଁ କି ପିଲାମାନେ କିଭଳି ଭାବରେ ଗୋଟେ ମାସ ଭିତରେ 20ରୁ ଶିଶୁ ମୃତ୍ୟୁବରଣ କଲେଣି, ଅନ୍ୟମାନେ ମୃତ୍ୟୁ ଅପେକ୍ଷାରେ ରହିଛନ୍ତି, ଯେଉଁମାନେ ସବୁ ନିହାତି ଜରାଜୀର୍ଣ୍ଣ ଅବସ୍ଥାରେ, କଙ୍କାଳସାର ଅବସ୍ଥାରେ ରହିଛନ୍ତି।
ମରିଗଲେଣି। ଆଜ୍ଞା। ହୁଁ ହୁଁ ହୁଁ
ଇଏ ହେଲା କପଡ଼ା ପିନ୍ଧିବା ପାଇଁ, ଯେଉଁଠି ଖାଇବା ପାଇଁ ନାହିଁ ସେଠି କପଡ଼ା କ'ଣ, ମକାନ କ'ଣ, ଆଶ୍ରୟ କ'ଣ? ସେଠି ଆପଣ କହୁଛନ୍ତି ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ସେ
କହିଲେ ନା କିଛି ନାହିଁ, ଜଣେ ହେଲେ ବି ଲୋକ ପାଇନାହାନ୍ତି ଏଠି।
ନାଇଁ, ସେଠି ତ କେହି ନାହାନ୍ତି। ସେଠି ତଥାକଥିତ ସରକାର ବା ପ୍ରଶାସନ ସେଠି ପହଞ୍ଚି ପାରୁନି। ମୁଁ ଏଠି ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା ପାଇଁ ଚାହେଁନି ବର୍ତ୍ତମାନର ସରକାରଙ୍କୁ, ଯେଉଁମାନେ ବି ସରକାର ଆସିଲେ, ଆମେ କିଭଳି ଭାବରେ ଗୋଟେ ଧ୍ୱଂସସ୍ତୂପରୁ ଜାପାନ, ଆପଣ ଦେଖନ୍ତୁ ହିରୋସୀମା ନାଗାସାକି ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇଗଲା।
ଆଜ୍ଞା। ହୁଁ ସେ ତ ସାର୍, ଆମେ ସମସ୍ତେ ସେଟାକୁ ଶିଖିବା କଥା, ବହୁତ ଭଲ କଥାଟା କହିଲେ। କିନ୍ତୁ ଗୋଟେ କଥା, ଗୋଟେ ସାଧାରଣ ମ୍ୟାଡ଼ାମ କହୁଥିଲେ ସେଠି ରାସ୍ତା ନାହିଁ, 9 କିଲୋମିଟର ଆପଣମାନଙ୍କୁ କେମିତି ଯିବାକୁ ପଡ଼ିବ, ବର୍ଷା ହେଇଗଲା, ଆଜି କଂଗ୍ରେସ ଟିମ୍ ଯାଇପାରିଲେନି, ବିଲକୁଲ
ରାସ୍ତା ନାହିଁ, ନା ନା, ଯାଇପାରିବେନି,
ଯେଉଁଠି ରାସ୍ତା ନାହିଁ ସେଠି ବିଜୁଳି କେଉଁଠୁ ଆସିବ?
ଯାଇପାରିଲେନି, ବିଜୁଳି ଆଉ ତାପରେ
ବିଜୁଳି ସାତ ସପନ,
ଆସିବନି। ତାର
ନିଶ୍ଚିତ ଭାବରେ।
ସେଠି
କିନ୍ତୁ ଗୋଟେ
ପାଣିର ବି
ପାଣି କେଉଁଠୁ ଆସିବ?
ପାଣି କୋଉଠୁ ଆସିବ, ଝର ପାଣି
ପାଣି ମାନେ ସେ ଝର ପାଣି ହିଁ ପିଉଛନ୍ତି
ସେ ଝର ପାଣି ସେମାନେ
ପିଉଛନ୍ତି ନା।
ସେମାନେ ଘରେ ଘରେ।
ପିଉଛନ୍ତି।
କିନ୍ତୁ ଗୋଟେ ବେସିକ୍ ଜିନିଷ ପଚାରିବି ଯେ ଆମେ ଯଦି ଦେଖିବା ନରେଗା 2006ରୁ ଆରମ୍ଭ ହେଲାଣି ଏବଂ ଯଦି ସେତିକି ମହାତ୍ମା ଗାନ୍ଧୀ ନରେଗା ହଉ କି ଖାଲି ନରେଗା, ମହାତ୍ମା ଗାନ୍ଧୀ ନରେଗା ଆକ୍ଟ ହେଇଗଲା, ଲୋକଙ୍କୁ ଯଦି ସେତିକି ଯଦି ମଜୁରୀ ଦିଆଯାଇଥାନ୍ତା, ସେଥିରେ କାର୍ଯ୍ୟକାରୀ ହେଇଥାନ୍ତା ସେ ଯୋଜନାଟା, ଆଟଲିଷ୍ଟ ଲୋକ ସେଠି ନା ରାସ୍ତା ବି ତିଆରି କରିପାରିଥାନ୍ତେ, ସେମାନଙ୍କୁ ବି କିଛି ମଜୁରୀ ମିଳିଯାଇଥାନ୍ତା। ସେଇଟା ବି କାହିଁକି ସମ୍ଭବ ହେଇପାରେ?
ନାଇଁ ନାଇଁ, ସେଇଟା ବି ସମ୍ଭବ ତ ହେଇନି। ଏଇଠି ତ ଆମେ ସମ୍ଭବ ହେଇନି। ଆମେ ତ କାଲି ମାନେ କଲେକ୍ଟରଙ୍କ ସହିତ ବି ସେଠି କଲେକ୍ଟର କାଲି ତଳେ ଥିଲେ ତ।
ହୁଁ ହୁଁ ନାଇଁ, କ'ଣ କହୁଛନ୍ତି ସେଠିକାର ପ୍ରଶାସନିକ ଅଧିକାରୀମାନେ?
ନାଇଁ, ଆକ୍ଚୁଆଲି ପ୍ରଶାସନ ମାନେ ଯେଉଁଠି ମାନେ ଆମେ କହିବା, ଯଦି ଆମେ ଜିଲ୍ଲାପାଳ ପର୍ଯ୍ୟନ୍ତ ବି ଯଦି ଯିବା, ଯଦି ଆମେ ତଳ ପର୍ଯ୍ୟନ୍ତ ଯିବା, ଯଦି ଗୋଟେ ବ୍ଲକ ବିଡ଼ିଓ ବା ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବି ଯଦି ଯିବା,
ହୁଁ ହୁଁ ହୁଁ
ଚେୟାରମ୍ୟାନ୍ ସହିତ ବି ଆମେ କାଲି ଆଲୋଚନା କଲୁ। ସିଏ କହିଲେ ମୁଁ ଯେତେବେଳେ ସରପଞ୍ଚ ଥିଲାବେଳକୁ 2 ଥର ଜମା ଯାଇଛି ସରପଞ୍ଚ ଥିଲାବେଳେ।
ହୁଁ ହୁଁ
ସିଏ କାହିଁକିନା ଆଗ ସରପଞ୍ଚ ଥିଲେ, ତାପରେ ଜିଲ୍ଲା ପରିଷଦ ମେମ୍ବର ହେଇକି ଏବେ ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି।
ତେବେ ଅଧିକ। ଆଚ୍ଛା, ଠିକ,
ମାନେ 3 ଟର୍ମ ଭିତରେ କେବଳ ସିଏ 2 ଥର ଜମା ଯାଇଛନ୍ତି।
ଦିଥର ଯାଇଛନ୍ତି। ହୁଁ।
ସେ 2 ଥର ସିଏ ପୁଣି ଆମକୁ କହୁଛନ୍ତି ଯେ ମୁଁ ସେଠି ଯଦି ଯାଏ ଥରେ ତାହେଲେ 8 ଦିନ ମୋତେ ରେଷ୍ଟ ନେବାକୁ ପଡ଼ିବ। ଯଦିଓ ସିଏ ମହିଳା, ମାନେ ଶୁଣନ୍ତୁ, ସିଏ ଜାଣୁଛନ୍ତି ନା, ସିଏ ସରପଞ୍ଚ ଥିଲାବେଳେ 2 ଥର ଯାଇଛନ୍ତି, ତେଣୁ ଏବେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସେ ଚାହିଁଲେ ସେଟାକୁ ସିଏ କରେଇ ପାରିଥାନ୍ତେ, କିନ୍ତୁ ସେଇଟାକୁ ଇଚ୍ଛା ଶକ୍ତିର ଅଭାବ।
ଆଚ୍ଛା, ସେ ସେଟାକୁ ସେ ଜାଣୁଛନ୍ତି ଏବଂ ତାକୁ ଦୃଷ୍ଟି ବି ଦେଇନାହାନ୍ତି କି ଅନ୍ୟ କିଛି ଆଣିବାକୁ। ହଁ, ହୁଁ ହୁଁ କରିପାରନ୍ତେ, ଇଚ୍ଛା ଶକ୍ତିର ଅଭାବ।
ତାପରେ ଆଉ ଗୋଟେ ଯେମିତି ହେୟ ଜ୍ଞାନ, ଆଦିବାସୀମାନେ ଜଙ୍ଗଲରେ ଅଛନ୍ତି, ଏଇ ଯେଉଁ ଚିନ୍ତାଧାରା ତାଙ୍କର, ମାନେ ଜନ୍ମ ମୃତ୍ୟୁ ଯେମିତି ଗୋଟେ ଭଗବାନଙ୍କର ଅବଦାନରେ ଯେମିତି ସେଠି ଜନ୍ମ ହେଇଛନ୍ତି ମରିଯିବେ, ତାଙ୍କର ତାଙ୍କ ପ୍ରତି
ହୁଁ। ନାଇଁ, ସବୁଠୁ
ଆଉ ଗୋଟେ
ମାନେ ସବୁଠୁ ମାନେ ଗୋଟେ ନା ଆଉ ଗୋଟେ ଜିନିଷ ସେଠି ଆପଣଙ୍କ ଦେଖନ୍ତୁ, ମାନେ ସଚେତନତା କିଏ କ୍ରିଏଟ୍ କରିବ? ଦେଖନ୍ତୁ, ସେଠି ଆପଣଙ୍କର ଯେତେ ମା ମାନେ ଛୁଆ ଧରିଛନ୍ତି ଆପଣ ଦେଖୁଥିବେ, ସବୁ ଯାକ 12ରୁ 18 ବର୍ଷ ଯେଉଁମାନେ ମାନେ କିଶୋରୀ ବୟସରେ ସେମାନେ ସାବାଳକ ନ ହେଇକି ସେମାନେ ମା ବନୁଛନ୍ତି।
ହୁଁ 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 ନିହାତି। ଏବଂ ଆଉ ଗୋଟେ ବି ନିଜେ ଦେଖନ୍ତୁ, ସେ ମା ମାନଙ୍କର ଅବସ୍ଥା ବି କିଛି, ଏ ତ ଶିଶୁ ବଡ଼କ ପଡ଼ିଲା, ତାପରେ ମାତୃ ବଡ଼କ ବି ପଡ଼ିଯିବ।
ନା, ସେଇଥିପାଇଁ ତ ମୁଁ କହୁଛି ନା, ଆପଣଙ୍କର ମାନେ ଅଟୋମେଟିକ୍ ଆପଣଙ୍କର ମା ମାନେ ସିନା ସାବାଳକ ହେଇକରି ଯଦି ବାହାସାହା ହେଇକରି ତାଙ୍କ ପିଲା ହେଇଥିଲେ ସେମାନେ ସୁସ୍ଥ ଶିଶୁଟି ଜନ୍ମ ଦେଇଥାନ୍ତେ।
ସେମାନେ ସୁସ୍ଥ ହେଲେ। ହଁ ହଁ
ସେମାନେ ଯେହେତୁ ନିଜେ ହିଁ ଆପଣଙ୍କର ମାନେ କିଶୋରୀ ଅବସ୍ଥାରେ ବାହା ହେଇଯାଇଛନ୍ତି, ଛୋଟ ଛୋଟ ଛୁଆଙ୍କୁ ନେଇକରି ସେଇଠି ସେମାନେ ତ ସେଥିରେ ସେମାନେ ନିଜେ ଜାଣିନାହାନ୍ତି ଯେ ତାଙ୍କର ମା ହେଇକରି କାଲି ସେଠି ଆମର ଯେତେବେଳେ ପଚରା ହେଉଥିଲା କେତେ ଛୁଆ କୋଉଠି ମରିଛନ୍ତି, ସେମାନେ କହିଲେ ଆପଣ ଇଏ ଗଣନ୍ତୁ, ଆମେ ଖାଲି କହିଦେବୁ।
ହୁଁ ଆମେ ଜାଣିପାରୁ।
ମାନେ ଏଇ ଯୋଉ ମାନେ ତାଙ୍କର ବି ଯୋଉ ମାନେ ସଚେତନତା ଘୋର ଅଭାବ, ତେଣୁ ସେମାନେ ଜାଣିନାହାନ୍ତି।
ସଚେତନତାର ଘୋର ଅଭାବ, ବିଲକୁଲ ଜାଣିନାହାନ୍ତି। ହଁ, ସେ ଜାଣି ବି ପାରୁନାହାନ୍ତି।
ମାନେ ସେମାନେ ଯେମିତି ମୁଁ ଯୋଉଟା କହିଲି,
ନିଜ ଛୁଆଙ୍କ ବିଷୟରେ ଯେତେବେଳେ କହିପାରୁନି, ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ନୁହନ୍ତି, ସେ ଯୋଜନା ବିଷୟରେ ବି କ'ଣ ଜାଣିବେ?
ସେମାନେ ସଚେତନ ନୁହନ୍ତି। ତାପରେ ତାଙ୍କୁ ଯୋଉ ଜିନିଷଟା ଆମେ କେତେବେଳେ ସଚେତନ କରିପାରିବା, ଆମେ ଯଦି ମେନ୍ ଷ୍ଟ୍ରିମ୍ ସହିତ ତାଙ୍କୁ ଲିଙ୍କେଜ ଦେଇପାରିବେ, ରୋଡ଼ ରାସ୍ତା ଯିବା ଆସିବା ସେମାନେ କରିପାରିବେ, ଦୁନିଆ ଲୋକକୁ ଦେଖିପାରିବେ, ତାହେଲେ ସେମାନେ ଜାଣିବେ ଯେ ନାଇଁ, ଆମେ ବି ଗୋଟେ ମଣିଷ ପରିକା ମଣିଷ ହେଇକି ବଞ୍ଚିପାରିବା।
ସବୁଠୁ ବଡ଼ ଯୋଗାଯୋଗ, ଭଲ କଥା କହିଲେ। ହୁଁ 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 ନାଇଁ, ଏଇଟା ଯୋଉ ଆଜ୍ଞା, ନାଇଁ, ଏଇଟା ଯୋଉ କହିଲେ ମ୍ୟାଡ଼ାମ, ସେ ଆକ୍ଚୁଆଲି ଯଦି ଦେଖିବା ଏଠି ଏଇ ଯୋଉ ଗାଁ ଅଛି ଏବଂ ଏହାର ସବୁଠୁ ଅଧିକ ଲୋକ ଆସନ୍ତି ସୁକିନ୍ଦାରେ ଥିବା ଯୋଉ ଖଣି ଖାଦାନ, ସେଠି କାମ କରନ୍ତି ଦିନ ମଜୁରିଆ ଭାବରେ ବହୁତ ଗୁଡ଼ାକ।
ନା, ଏଇ ଯୋଉ ଲୋକମାନେ ସାଧାରଣତଃ ଦିନ ମଜୁରିଆ ଭାବରେ ବି ସେମାନେ କାମ କରିପାରୁନାହାନ୍ତି।
ଆସୁନାହାନ୍ତି।
ଆପଣ ଭାବୁନାହାନ୍ତି, ଜୀବିକା କହିଲେ
ତାହେଲେ ତାଙ୍କ ଜୀବିକା କ'ଣ, କେମିତି ତାଙ୍କର?
ଜଙ୍ଗଲ ଉପରେ
ସେମାନଙ୍କର ଯୋଉ ଜଙ୍ଗଲରେ କନ୍ଧ ଆଉ ସେଇ ଯୋଉ ଇଏ ସେଇଠି ଆଉ ଯାହା ତାଙ୍କର ଯୋଉ ଚାଷ ହେଉଛି ସେଇଥିରେ ହିଁ ତାଙ୍କର ଖାଦ୍ୟ, ମେନ୍ ଖାଦ୍ୟ କ'ଣ ଟିକେ ଭାତ ବା ସେଇ ଯୋଉ ଇଏ ଲୁଣ ଏତିକି।
ଜଙ୍ଗଲ। ହୁଁ, ଆଚ୍ଛା,
କିନ୍ତୁ ଏବେ ଆପଣଙ୍କର ଭାବନ୍ତୁ ଆଜିକା ଡେଟ୍ରେ ଆଉ ସେଇଥିରେ ଆପଣ ବଞ୍ଚିପାରିବେ କି? ଆଗରୁ ଯେମିତି ଜଙ୍ଗଲରେ ଯେତିକି ଫଳ ମୂଳ ସବୁ ମିଳୁଥିଲା, ଆଜି ସେ ମିଳୁନି ନା ମିଳୁନି।
ନିଶ୍ଚିତ। ହୁଁ ହୁଁ ଏବେ ମିଳୁନି ନିହାତି ଭାବରେ ଏବେ।
ତାପରେ ବି ଯେଉଁ ଜେନେରେସନ୍ ଗ୍ୟାପ୍ରେ ବି ଆପଣଙ୍କର ଆମେ ମୁଁ ବି ଗୋଟେ ଟ୍ରାଇବାଲ୍ ଝିଅ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଆମେ ଜଙ୍ଗଲ ଯାଉଥିଲୁ, ଆମେ ବହୁତ ଗଛ ଚିହ୍ନିଥିଲୁ, କିନ୍ତୁ ଆଜିକାଲି କେଉଁ ଜିନିଷଟା ଖାଇବା ଯୋଗ୍ୟ ସେଇଟା ବି ଜାଣୁନାହାନ୍ତି ନା।
ହୁଁ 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 ହୁଁ
ତେଣୁ ଆଗରୁ ଜଙ୍ଗଲରେ ବି ରହୁଥିବା ଲୋକ ଏତେ ଅପପୁଷ୍ଟିର ଶିକାର ହେଉନଥିଲେ, ସେମାନେ ଜାଣିଛନ୍ତି କେଉଁ କେଉଁ କନ୍ଦମୂଳ ଖାଇବେ, କେଉଁ ଫଳ ଖାଇବେ, କ'ଣ କରିବେ।
ହୁଁ ହୁଁ
ଏବେ ତ ସେମାନେ ବି ସେଇଟା ବି ଧୀରେ ଧୀରେ ଭୁଲି ଗଲେଣି।
ହଁ, ଏମିତି ବି ଏବେ ବି ଆଜ୍ଞା, ଏବେ ବି ପଲ୍ୟୁସନ ଗୋଟେ ବହୁତ ବଡ଼ ରିଜନ ନିଶ୍ଚିତ, ପରିବେଶ ପ୍ରଦୂଷଣ। କିନ୍ତୁ ବ୍ରେକ୍କୁ ଯିବା ସମୟ ହେଇଗଲାଣି, କିନ୍ତୁ ଆପଣଙ୍କର ବି ଟିକେ ମତାମତ ନେବାକୁ ଚାହିଁବି। ପ୍ରକୃତରେ ଯେମିତି ଯୋଉ କଥା କହୁଛନ୍ତି, ସମ୍ବେଦନଶୀଳ ଘଟଣା ଚିନ୍ତାଜନକ ବି। ଯଦି ଏତେ ପାଖରେ ଥାଇକି ବି ଲୋକ ଯଦି ଆମର ଅଧିକାରୀମାନେ ଚେଇଁକି ଶୋଇବେ ବା ବିଲକୁଲ ଦାୟିତ୍ୱହୀନ ଭଳିଆ ବ୍ୟବହାର କରିବେ, ତାହେଲେ କ'ଣ କରାଯାଇପାରିବ? ନଗଡ଼ା ଆଜି ହୁଏତ ଗୋଟେ ଘଟଣା ଆଗକୁ ଆସିଛି, ଆମ ରାଜ୍ୟରେ ଏମିତି ବହୁତ ଗୁଡ଼ା ନଗଡ଼ା ଥିବ ଯୋଉଠି ଏପର୍ଯ୍ୟନ୍ତ ଆମର ଆଖି ପଡ଼ିନି, ନଜର ଯାଇନି। ତ ସମୟ ହେଇଯାଇଛି ନିଶ୍ଚିତ ଭାବରେ ଯେ ସବୁଗୁଡ଼ାକ ଉପରେ ଟିକେ ନଜର ଦବାର ନୁହେଁ କି?
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରତୀକାତ୍ମକ ଭାବରେ ଗୋଟିଏ ଚାଉଳ ହାଣ୍ଡିରେ ଯେମିତି ଗୋଟିଏ ଚିପା ଭାତ ଚିପିକି ଆମେ ଦେଖିଲେ ନଗଡ଼ା ହେଉଛି ସେୟା। ଏଭଳି ଭାବରେ ଯେଉଁମାନେ ମାଲକାନଗିରି ଆମର ପ୍ରଥମ ଯେଉଁ ଟ୍ରାଇବ୍ ଆମର ଡେଭଲପମେଣ୍ଟ ଏଜେନ୍ସି, କେନ୍ଦ୍ର ସରକାରଙ୍କ ଆଦିମ ଆଦିବାସୀମାନଙ୍କର ଯେଉଁ ଉତ୍ଥାନ ପାଇଁ ଯେଉଁ ପ୍ରଥମ ମାଇକ୍ରୋ ପ୍ରୋଜେକ୍ଟ ହେଲା, ସେ ହେଲା BDA, Banda development agency.
ହୁଁ ଆଜ୍ଞା। ହୁଁ
ସେ ଓଡ଼ିଶାରେ ହିଁ ହେଲା, କୋରାପୁଟ ଜିଲ୍ଲାରେ ହିଁ ପ୍ରଥମେ ଆରମ୍ଭ ହେଲା।
ହୁଁ
ଆମର କ'ଣ ସମ୍ବିଧାନର ଆଭିମୁଖ୍ୟ କ'ଣ ବା ଆମର ଇଏ କ'ଣ, ଯେଉଁମାନେ ସବୁ ଆଦିମ ଆଦିବାସୀ ବା ପ୍ରିମିଟିଭ୍ ଟାଇପ୍ ଯାହାକୁ କହନ୍ତି, ସେମାନଙ୍କର କିଭଳି ଭାବରେ ସଂରକ୍ଷଣ କରାଯିବ।
ହୁଁ
ଆମର ଓଡ଼ିଶାରେ 12 ନା 13 ଅଛନ୍ତି ପ୍ରିମିଟିଭ୍ ଟ୍ରାଇବ୍ସ,
ନିହାତି।
13।
ହୁଁ,
13 ଅଛନ୍ତି।
ନାଇଁ, ଏଇଠି ବି ଆମର ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି କେଉଁଝର
ଏଇଟା ହେଉଛି ଜୁଆଙ୍ଗ, ମୁଁ ସେଇଆ କହିବା ପାଇଁ ଚାହୁଁଥିଲି।
ଜୁଆଙ୍ଗ ବି ବହୁତ ସଂଖ୍ୟା କମ।
ଇଏ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି
ତ ଅଛି, କିନ୍ତୁ ଏଇଟା କ'ଣ କି ଯୋଉ ଜାଗାରେ ମାନେ ଅଛନ୍ତି, ଏଇଟା ତିନିଟା ଜିଲ୍ଲାର ଗୋଟେ କୋଣରେ ଅଛନ୍ତି, ଯାଜପୁର, କେଉଁଝର ଆଉ ନା କେଉଁଝର ଆଉ ଢେଙ୍କାନାଳ, ତିନିଟା ଜିଲ୍ଲାର ସେ ଇଏ ଭିତରେ
ହୁଁ ହୁଁ କେଉଁଝର, ସୁନ୍ଦରଗଡ଼ ଆଉ ଆଚ୍ଛା, ଗୋଟିଏ
ସେ ବର୍ଡର
ଅଛନ୍ତି।
ବର୍ଡରରେ
କିନ୍ତୁ ଯୋଉଠି ରହିଲେ ବି ଯେହେତୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି, ସେ ତାର ଖୋଜିକରି ସେ ତାଙ୍କର
ଇଏରେ ରହିଛନ୍ତି। ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କାମ କରୁଛି କେଉଁଝର ଜିଲ୍ଲାରେ,
କରିବା କଥା।
କରିବା କଥା। କିନ୍ତୁ
ଆଜ୍ଞା।
ସିଏ କ'ଣ କରୁଥିଲେ?
ସେଇଟା ଏପର୍ଯ୍ୟନ୍ତ ମାନେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳୁ ମାନେ ଆପଣଙ୍କର ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ହେଇଛି, ମାନେ ଦୀର୍ଘ ଏତେ ବର୍ଷରେ ଟୋଟାଲ ପପୁଲେସନ୍ ତାଙ୍କର 30,000।
ହୁଁ
30,000 ପାଇଁ ଆଜି ମୁଁ ତ ଏଇ ଏବେ ତୁରନ୍ତ ଆସିଲି, ମୁଁ ତେଣୁ ଡାଟା ଆଉ ବାହାର କରିପାରିଲିନି କେତେ ଟଙ୍କା ଦିଆହେଇଛି ତାଙ୍କ ପାଇଁ।
ହୁଁ ହଁ, ନାଇଁ, ନିଶ୍ଚିତ ଭାବରେ ଏଇଟା
ତ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ନା ସ୍ୱାସ୍ଥ୍ୟ, ନା ଆପଣଙ୍କର ଶିକ୍ଷା, ନା ଆପଣଙ୍କର କ'ଣ, ମାନେ ଯଦି ଦେଖିବେ ଦୁଇଟି, ଗୋଟେ ପୁଅ ପିଲା ଗ୍ରାଜୁଏସନ୍ ପାସ୍ କରିଛି ଆଉ ଗୋଟେ ଝିଅ ଜୁଆଙ୍ଗର ଆମ କେଉଁଝର ଜିଲ୍ଲାରେ।
ଯୋଗାଯୋଗ କିଛି ନାହିଁ। ହୁଁ ହୁଁ ହୁଁ
ତା ବ୍ୟତୀତ ତ ଆଉ କାହିଁ ତାଙ୍କର ଆଉ ଶିକ୍ଷାର ମାନ ତ ବୃଦ୍ଧି ହେଇନି, ମାନେ ସଂଖ୍ୟା ବି ବଢ଼ିନି ତାଙ୍କର।
ତେଣୁ କେବଳ ଆଜ୍ଞା, କେବଳ ଯୋଜନା କରିଦେଲେ ବା ଗୋଟେ ପରେ ଗୋଟେ ଖାଲି ଅର୍ଗାନାଇଜେସନ ଗଢ଼ିଦେଲେ ତ ହବନି, କିନ୍ତୁ କାର୍ଯ୍ୟାନ୍ୱୟନ କେତେ ହେଉଛି ଗୋଟେ ବଡ଼ ଜିନିଷ। ଏବଂ ସବୁଠୁ ବଡ଼ କଥା ଯେ ଯାଜପୁର ଜିଲ୍ଲା ସବୁଠୁ ବିକଶିତ, କିନ୍ତୁ ବହୁତ ପାଖରେ ଥାଇକି ବି ଏଠି ବି ଅନ୍ଧାରରେ ରହିଯାଇଛନ୍ତି ଏମିତି କିଛି ଲୋକ। ଏବଂ ଯେତେବେଳେ ଏମିତି କିଛି ଘଟଣା ଘଟୁଛି, ଅଘଟଣ ଘଟୁଛି, ତାପରେ ଯାଇକି ସମସ୍ତଙ୍କ ଦୃଷ୍ଟି ପଡୁଛି, ନହେଲେ ସେ ସେମିତି ଅବସ୍ଥାରେ ରହୁଛି, କାହାର ନଜର ପଡୁନି। ବ୍ରେକ୍କୁ ଯିବାର ସମୟ ହେଇଗଲାଣି, ବ୍ରେକ୍କୁ ଯିବା, ଫେରିବା। ଅଛି ଆଉ କିଛି ନିଶ୍ଚିତ ଭାବରେ ପଏଣ୍ଟ ଯୋଉଟାକି ଆଲୋଚନା କରିବା। ସୁକେଶୀ ଓରାମ ଅଛନ୍ତି ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି। ଖୁବ୍ ଶୀଘ୍ର ଫେରିବା ବ୍ରେକ୍ରୁ। ଅପପୁଷ୍ଟିର ଶିକାର ହେଇଛନ୍ତି ନଗଡ଼ାର ଶିଶୁମାନେ ଏବଂ 20 ଜଣ ପ୍ରାଣ ହରାଇ ସାରିଲେଣି। ନିଶ୍ଚିତ ଭାବରେ ସମ୍ବେଦନଶୀଳ। ମ୍ୟାଡାମ ସୁକେଶୀ, ଆକ୍ଚୁଆଲି ମୁଁ ପଚାରିବାକୁ ଚାହୁଁଛି, ଗୋଟେ ଅଛି ରାଜ୍ୟ ସରକାରଙ୍କର DFID ସହିତ ଗୋଟେ ନ୍ୟୁଟ୍ରିସନାଲ ଅପରେସନାଲ ପ୍ଲାନ୍ NOP ଅଛି, 200 କୋଟି 2010ରୁ 15 ଭିତରେ ଖର୍ଚ୍ଚ ହେଇସାରିଲାଣି। ତାହେଲେ 200 କୋଟି 5 ବର୍ଷ ଭିତରେ ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ଏମିତି ବି ଜାଗା ଅଛି ଯୋଉଠି ଦୃଷ୍ଟି ପଡ଼େନି।
ନାଇଁ, ଦେଖନ୍ତୁ, ସିଏ କାଗଜ କଲମରେ ଖର୍ଚ୍ଚ ସବୁ ହେଉଛି ଆପଣଙ୍କର।
ତାର ଉତ୍ତର ଦବ କିଏ?
ସତରେ ସତ କହିବାକୁ ଗଲେ ଆପଣଙ୍କ ଦେଖନ୍ତୁ ବଣ୍ଡାମାନଙ୍କର ଅବସ୍ଥା ଦେଖନ୍ତୁ।
ଆଜ୍ଞା।
ରାୟଗଡ଼ାରେ ଆପଣଙ୍କର ଆଜି ବି ବିଭିନ୍ନ ପ୍ରକାର ଖାଦ୍ୟ ସମସ୍ୟାରେ ସେମାନେ ଆଜି ଡାଇରିଆ, ସେ ଯେଉଁ କ'ଣ କହୁଛନ୍ତି, ସେ ଯେଉଁ
ହୁଁ ହୁଁ ଛତୁ, କନ୍ଦ, ଏଇସବୁ ଜିନିଷ, ଆମ୍ବ ଟାକୁଆର ଭିତରଟା।
ନା ଛତୁ କନ୍ଧ ନୁହଁ, ସେ ଯେଉଁ ଇଏ ଖାଇକିରି ତାଙ୍କ ଦେହରେ ଯେଉଁ ଫଟକା ହେଇକିରି ଯେଉଁ ଆନ୍ଥ୍ରାକ୍ସ, ମାନେ ଗୋମାଂସ ବା ଇଏ କୋଉଠି ସିକିଲ ସେଲ୍ ହେଲା, କୋଉଠି କ'ଣ ହେଲା, ମାନେ ଆପଣଙ୍କର ସବୁ ଜାଗାରେ ଇଏ କାଗଜ କଲମରେ ମୁଁ ତ ଦୃଢ଼ ଭାବରେ ମୁଁ କହିପାରିବି।
ହଁ, ଆନ୍ଥ୍ରାକ୍ସ ହୁଏ, ଗୋମାଂସ ଖାଇଲେ, ଗୋ ହୁଁ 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 ନାଇଁ ଆଜ୍ଞା।
ଦେଖନ୍ତୁ, ମାନେ ଏଇଥିପାଇଁ ମୁଁ କହୁଛି ଯେ ଗୋଟିଏ ଯଦି ମୁଁ ବି ଗୋଟେ ଆଦିବାସୀ ଝିଅ ହିସାବରେ ତ ମୁଁ ଦୃଢ଼ ଭାବରେ ଏଥିପାଇଁ କହୁଛି, ଯଦି ତାଙ୍କୁ କିଛି ନହେଲେ ବି ଖାଲି ଟିକେ ଶିକ୍ଷା ଦେଇଦେଲେ ସେମାନେ ବି ଦୁନିଆକୁ ଶିଖିକି ସେମାନେ କିଛି କରିପାରିବେ, ତାଙ୍କ ଯୋଜନା ସେମାନେ ନିଜେ କରିପାରିବେ।
ହୁଁ ହୁଁ ନାଇଁ, କିନ୍ତୁ ଆଜ୍ଞା। ହୁଁ ହୁଁ ନିହାତି ଭାବରେ, କିନ୍ତୁ
ଏବେ କ'ଣ ହେଉଛି ଆପଣଙ୍କର, ମାନେ ଯୋଉଠି ସ୍କୁଲ ଅଛି ତାର ଟିଚର ନଥିବେ।
ହୁଁ ନାଇଁ ସେଇ ହଁ ହୁଁ ଗୁମୁଡୁମା।
ଏବେ ଆମେ ଯାଇଥିଲୁ ଗୁମୁଣ୍ଡା, ଯୋଉ କନ୍ଧମାଳରେ, ସେଠି ସ୍କୁଲ ଅଛି ସେଠି।
ନାଇଁ, କିନ୍ତୁ ଗୋଟେ ବଡ଼ ବଡ଼ ଆପଣଙ୍କର ରୋଲ ବା ଭୂମିକା ରହୁଛି ବି ବିରୋଧୀଙ୍କର, ଆପଣ ହୁଅନ୍ତୁ, କଂଗ୍ରେସ ହଉ, ସମସ୍ତଙ୍କର ରହୁଛି। ଏବଂ ଯେଉଁମାନେ ଆପଣଙ୍କ ଭଳିଆ ବୁଦ୍ଧିଜୀବୀ ମାନେ ଅଛନ୍ତି ଏବଂ ଆପଣ ଜାଣିଛନ୍ତି କ'ଣ କ'ଣ ପ୍ରୋବ୍ଲେମ ହେଉଛି, ସମସ୍ୟା ଭୋଗୁଛନ୍ତି, ଆପଣମାନଙ୍କର ବି ଉତ୍ତରଦାୟିତ୍ୱ ବନୁନି କି ଆପଣ ସାମ୍ନାକୁ ଆଣିବେ ଏବଂ କୌଣସି ପ୍ରକାର ବି ଏଟାକୁ କାର୍ଯ୍ୟକାରୀ କରେଇବେ?
ନାଇଁ, ଶୁଣନ୍ତୁ, ଉତ୍ତରଦାୟିତ୍ୱ ଶୁଣନ୍ତୁ, ଉତ୍ତରଦାୟିତ୍ୱ ଯେମିତି ଏବେ ଯେମିତି ମିଡ଼ିଆରେ ଆସିଲା ପରେ ଆମେ ସମସ୍ତେ ତତ୍ପର ଯେମିତି ହେଇଗଲୁ, ଆମର ବି ସବୁ ଜାଗାରେ ସମସ୍ତେ କିଛି କିଛି କାମ କରୁଛନ୍ତି, ସେଥିରେ ମନା ନାହିଁ।
ଆଜ୍ଞା। ହୁଁ ହୁଁ ସେଠିକାର ରିପ୍ରେଜେଣ୍ଟେଟିଭ ଥିବେ, ଲୋକାଲ ରିପ୍ରେଜେଣ୍ଟେଟିଭ ଥିବେ ଆପଣଙ୍କ ଦଳର ହଉ କି ସବୁ।
ନାଇଁ, ଯେମିତି ଆପଣଙ୍କର କହିଲେ, ଯେମିତି ସରକାରୀ କଳର ଯେମିତି ଉଦାସୀନତା ସେ ଜାଗାରେ ପହଞ୍ଚିବା ପାଇଁ, ସେମିତି ଆମର ବି ଦଳ ଭିତରେ ବି ଆମର ବି ଟିକେ କମି ରହିଛି।
ହୁଁ ହୁଁ
ସେ ଜାଗାରେ, ସେ ଯେଉଁ ଜଙ୍ଗଲରେ ଆମର ବି ପ୍ରତିନିଧି କେହି ନାହାନ୍ତି, ଯେଉଁ ଜିନିଷଟା କି ଆମକୁ ବି ଖବର ପାଇଲା ବେଳେ ଆମେ ବି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଇଏ ଆମେ ପେପର ମାଧ୍ୟମରେ ଜାଣିଲୁ।
ହୁଁ ହୁଁ ନାହାନ୍ତି। ହୁଁ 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 ହୁଁ
କାହିଁକିନା ଏଇ ଯେଉଁ ମାନେ କ'ଣ ହେଇଛି, ମାନେ ଆପଣଙ୍କର ଯେଉଁ 9 କିଲୋମିଟର ଯେଉଁ ଚାଲିକି ଯିବେ, ଯେଉଁଟା ହିଁ ମାନେ ମୂଳ ସମସ୍ୟା ହେଇଛି, ଯେଉଁଠିକି ଆପଣଙ୍କର ଜଣେ ପ୍ରତିନିଧି ସେଠି ଯାଇକି ପହଞ୍ଚିକିରି ତାଙ୍କୁ ସଚେତନ କରିବା ଟିକେ କଷ୍ଟ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆମର ଯେହେତୁ ସରକାରୀ ବ୍ୟବସ୍ଥା ଅଛି, ଆମେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରିଛୁ, ଆମେ ରାସ୍ତାଟା ତ କରିପାରିଥାନ୍ତେ।
ହୁଁ
ଏତେ ବର୍ଷ ଭିତରେ, 80 ବର୍ଷ ଭିତରେ ଆମେ ରାସ୍ତାଟା ତ କରିପାରିଥାନ୍ତେ।
ହୁଁ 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 ହୁଁ
ପାଣିଟା, ଝର ପାଣିଟାକୁ ତ ଆମେ ପ୍ୟୁରିଫିକେସନ କରିକିରି ତାଙ୍କୁ ଆପଣଙ୍କର ଦେଖନ୍ତୁ, ଉତ୍ତରାଖଣ୍ଡ, ହିମାଚଳଠୁ କ'ଣ ଏଇଟା କ'ଣ ବେଶୀ ଡିଫିକଲ୍ଟ ଏରିଆ?
ଟିକେ କରିପାରିବେ, ହଁ। ସବୁ ଜାଗାରେ ହଉଛି।
ସେଇଟା ନୁହଁ।
ନାଇଁ, ହଁ,
କିନ୍ତୁ ଆମର ମାନସିକତା ରହିବା କଥା। କାଲି ଦେଖନ୍ତୁ RWSS ଯାଇଛନ୍ତି, ଏବେ ସେଇ ଝର ପାଣିରେ ହିଁ ତାକୁ ହିଁ ସେମାନେ ଟ୍ରିଟମେଣ୍ଟ କରିକି ପୁଣି ସପ୍ଲାଏ କରିବେ, ବୁଝିପାରୁଛନ୍ତି?
ସେଠି ବର୍ତ୍ତମାନ ଆଜ୍ଞା। ହୁଁ
କାଲି ସେମାନେ ତାଙ୍କର ସେମାନେ ତ ଆଉ ସେଠି କୌଣସି ପ୍ରକାର ଖୋଳି ପାରିବେନି, ତେଣୁ ସେଇ ଝର ପାଣିକୁ ହିଁ ସେମାନେ କେମିତି ଟ୍ରିଟମେଣ୍ଟ କରି ମ୍ୟାଲେରିଆ।
ହୁଁ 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 କରିକି ଆଜ୍ଞା। ଯଦି ଏବେ ହେଇପାରୁଛି, ଏବେ ସେଠି ମ୍ୟାଲେରିଆ, ନିମୋନିଆ ସବୁ କିଛି, ବ୍ରୋଙ୍କୋ ହୁଁ
ଏବେ କାଲି ଯେତେ ଯେଉଁ ଡାକ୍ତର ଦଳ ଯେଉଁ ଯାଇଥିଲେ, ଯେତେ ଯେତେ ଜଣଙ୍କର ସେଠି ଆପଣଙ୍କର ଟେଷ୍ଟ କରିଛନ୍ତି, ସମସ୍ତଙ୍କର ମ୍ୟାଲେରିଆ ପଜିଟିଭ।
ଅଛି। ହୁଁ
ମାନେ ଭାବନ୍ତୁ ସେ ଜାଗାରେ କି ପ୍ରକାର ଅବସ୍ଥା।
ହୁଁ ନାଇଁ, ମିଜଲ୍ସ ଅଛି, ବ୍ରୋଙ୍କୋ ନ୍ୟୁମୋନିଆ ଅଛି, ସବୁ କିଛି ସେଠି।
ହଁ, ଏବେ ତ ତାଙ୍କର ମିଜିଲ୍ସରେ ବି ଛୁଆ ମରିଛନ୍ତି।
ହୁଁ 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 ମାନେ ସେଠିକାର ଲୋକ ତ ଜାଣି ବି ପାରିନଥିବେ ପ୍ରକୃତ କାରଣ କ'ଣ।
ସେଇ ଯେଉଁ 18 ଛୁଆ ଯେଉଁ ମରିଛନ୍ତି, ତା ଭିତରେ ମିଜିଲ୍ସରେ ମରିଛନ୍ତି, ବିଭିନ୍ନ ପ୍ରକାର ମରିଛନ୍ତି ସବୁ।
ହୁଁ
ମାନେ ସବୁ ମାନେ ବର୍ତ୍ତମାନ ତ ଡକ୍ଟର ଟିମ୍ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି, କିନ୍ତୁ ସେମାନେ ଯାହା କହିବା କଥା ଯେ ସେଠି ମିଜିଲ୍ସ ବି ହେଇଛି, ଆପଣଙ୍କର ଅପପୁଷ୍ଟି ତ ଆପଣ ଚିତ୍ରରେ ଦିଶୁଛି, ସେଟା ମାନେ ଆଉ ଲୁଚେଇବାର ହିଁ ନାହିଁ।
ହୁଁ ଆଜ୍ଞା, ଦେଖାଯାଉଛି ନା ଗୋଟେ। ହଁ, ନାହିଁ।
ମାନେ ତାକୁ ଦେଖିଲା ମାନେ ଆପଣ ଜାଣିପାରିବେ, ତାଙ୍କର ଏଜ୍ ଗ୍ରୁପ୍ ବି ଆପଣ ସେଇଥିରେ ଜାଣିପାରୁଥିବେ ଯେ 3 ବର୍ଷ ଛୁଆ ବି ସେ ଗୋଟେ 6 ମାସର ଶିଶୁ ପରିକା ସେ ଦେଖାଯାଉଛି।
ହୁଁ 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 ଛୁଆ ଭଳିଆ ଜଣାପଡ଼ୁଛି। ନାଇଁ, କିନ୍ତୁ ଗୋଟେ ବଡ଼ କଥା ପ୍ରଭୁ କଲ୍ୟାଣ ମହାପାତ୍ର, ଯେ ଆମେ କହୁଛୁ, ମୁଁ ଯେମିତି କହିଲି ନା ଏନ୍ଓପି କଥା କହୁଥିଲି ଯେ ସେଠି 15ଟା ଜିଲ୍ଲାରେ, ହାଇ ବର୍ଡନ ଜିଲ୍ଲାରେ ଆକ୍ଚୁଆଲି ଦିଆଯାଉଛି, ଯେଉଁଥିରେ ଯାଜପୁରର ନାଁ ନାହିଁ, ତେଣୁ ନଗଡ଼ା ଏଥିରେ ଆସିବାର ପ୍ରଶ୍ନ ଉଠୁନି। କିନ୍ତୁ ଗୋଟେ କଥା, କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ପୁଷ୍ଟିକର ଖାଦ୍ୟ ଭିତରେ ଛତୁଆ ଟିକେ ଦିଆଯିବ ମାଆମାନଙ୍କ ପାଇଁ ବା ଛୁଆମାନଙ୍କ ପାଇଁ, ICDS project ଗୁଡ଼ାକ ଚାଲୁଛି, ସାଧାରଣରୁ ସାଧାରଣ ଯେଉଁ ଆବଶ୍ୟକତା ରହୁଛି ବା ମୌଳିକ ଆବଶ୍ୟକତା ତ କିଛି ନାହିଁ, କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ନିହାତି ଭାବରେ ଦରକାର ସେଠିକି ନା ଦୋଷ କାହାକୁ ଦେବା ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଟାସ୍କ ଫୋର୍ସ ଗଠନ ହେଇଗଲା, କିନ୍ତୁ ଆମେ ଆଶା କରିବା ଏବେ ଯେହେତୁ ସମସ୍ତଙ୍କର ନଜର ଅଛି, ଫୋକସ୍ରେ ଅଛି, ତେଣୁ ସବୁକିଛି ଗଲା, ଟାସ୍କ ଫୋର୍ସ ହେଲା, ନୋଡାଲ ଅଫିସର ହେଲେ, ସମସ୍ତେ ପ୍ରତି ସପ୍ତାହରେ ରିପୋର୍ଟ ଦେବେ, କିଛି ମାସ ଏମିତି ଚାଲିବ। କିନ୍ତୁ କେତେ ଲଙ୍ଗ ଟର୍ମରେ ପ୍ରକୃତରେ ଘଟଣାର କିଛି ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି ଦୂରୀଭୂତ ହେଇଯିବ, ଆଗକୁ ଅନ୍ୟ କୌଣସି ଜାଗାରେ ଏମିତି ଘଟଣା ଘଟିବନି, ଏହାର ଯେଉଁ ଏନସିଓର କିଏ କରିବେ?
ଭଲ ପ୍ରଶ୍ନ। ଆପଣ ଯାହା କହିଛନ୍ତି, ଏ ସବୁ ହେଉଛି ତାଳିପକା କାମ, ଇଏ ସବୁ ସର୍ଟ ଟର୍ମ ବା ଏସବୁ ତାଳିପକା କାମ, ଏ ସ୍ଥାୟୀ ପ୍ରତିକାର ବା ନିରାକରଣ କାମ ନୁହେଁ।
ହୁଁ କେତେ ଦୂର ସ୍ଥାୟୀ? ଆଜ୍ଞା ଆଜ୍ଞା,
କଥା ହେଉଛି ଆଜି ଡାକ୍ତର ଦଳ ସେଠିକି ଗଲେ, ବହୁ କଷ୍ଟରେ ଯାଇଛନ୍ତି, ମ୍ୟାଡ଼ାମ୍ ଯାଇଥିଲେ କହୁଛନ୍ତି, ତାଙ୍କର ଅନୁଭୂତି ବର୍ଣ୍ଣନା କରୁଛନ୍ତି।
ନିଜେ। ହୁଁ ହୁଁ
ଡାକ୍ତରୀ ଦଳ ଆଜି ଯାଇଛନ୍ତି ସେଠି, ଯେହେତୁ ଚର୍ଚ୍ଚାରେ ରହିଛି ଏ ଗାଁଟି, ନଗଡ଼ା ଗାଁଟି, ସେଇଥିପାଇଁ ଯାଇକି ସେଠି ତାଙ୍କର କାମ କରୁଛନ୍ତି। ମୋର କହିବା କଥା, ଏମିତି ଅନେକ ଅପହଞ୍ଚ ଗାଁ ଅଛି, ନଗଡ଼ା ଭଳିଆ ରାଜ୍ୟରେ ଅନେକ ଅପହଞ୍ଚ ଗାଁ ରହିଛି।
ହୁଁ
ସେ ଜାଗାକୁ ଠିକ୍ ଅଛି, ସେମାନେ ପାହାଡ଼ ଉପରେ ରହୁଛନ୍ତି, ସେଠି ସବୁଦିନ ରାସ୍ତା ପିଚୁ ରାସ୍ତା ନ ହଉ, ସେ ମୋରମ ରାସ୍ତା ବି କରାଯାଇପାରିବ।
କରାଯାଇପାରନ୍ତା, ହଁ।
କଥା ହେଉଛି ସେଠି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ସେଠି ପହଞ୍ଚା ଯାଇପାରିବ, ଭ୍ରାମ୍ୟମାଣ ଯେଉଁ ହାଟ ଆମର ସିଏ ବି ଯାଇକି ପହଞ୍ଚି ପାରିବ, ତାଙ୍କ ପାଖରେ ପହଞ୍ଚି ପାରିବ।
ହୁଁ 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 ହୁଁ
ସେମାନେ ଆସିବା ସମ୍ଭବ ନୁହେଁ। ତେଣୁ ମୋ କହିବା କଥା ଯେ ପ୍ରଶାସନ ଯାଇକି ପହଞ୍ଚି ପାରୁନି, ଏପର୍ଯ୍ୟନ୍ତ ଅପହଞ୍ଚ ରହିଛି ସବୁ, ଇଏ ବିଜୁଳିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ରହିଛି।
ହୁଁ ନା, ଯୋଉ ଯୋଉ ଜିନିଷ, ଆଜ୍ଞା, ଯୋଉ ଯୋଉ ଜିନିଷ ଏବେ କରିବାକୁ କହିଲେ ହୁଁ
ସବୁଠୁ ବଡ଼ କଥା ହେଲା ଶିକ୍ଷା। ଆମେ ଯେଉଁ କହୁଥିଲେ ସଚେତନତା, ସଚେତନତାଟା କେମିତି ହେବ?
କେମିତି ଆସିବ?
ଶିକ୍ଷା
ଶିକ୍ଷା ଯଦି ନ ହେବ ତାହେଲେ ସଚେତନତା କେମିତି ହେବ?
ହୁଁ ହୁଁ ହୁଁ
ମ୍ୟାଡ଼ାମ୍ କହୁଥିଲେ ଜୁଆଙ୍କ ବିଷୟରେ, ମୋର ଯାହା ମନେ ପଡ଼ୁଛି ମୁଁ ଲେଖିଛି, ତାଙ୍କର ଯେ ପ୍ରଥମ ମହିଳା ଯେ BA pass କରିନଥିଲେ, IA pass କରିକି ମେଟ୍ରିକ୍ କରିଥିଲେ, ସିଏ ଗୋଟେ କେଉଁଝର ଜିଲ୍ଲାରେ ଗୋଟେ ପ୍ରାଇଭେଟ୍ କଲେଜରେ ଅଛନ୍ତି।
କସ୍ତୁରୀ କଲେଜ ନା, ଗଭର୍ଣ୍ଣମେଣ୍ଟ କଲେଜ
ହୁଁ
ଗଭର୍ଣ୍ଣମେଣ୍ଟ ଏଇକ୍ଷଣି ପରବର୍ତ୍ତୀ ସମୟରେ ହେଇଗଲା।
ବି
ମୁଁ ଯେତେବେଳେ ତାଙ୍କୁ ସାକ୍ଷାତକାର କରିଥିଲି ସେ ପ୍ରାଇଭେଟ୍ କଲେଜ ଥିଲା ସେତେବେଳେ।
ହୁଁ ଆଜ୍ଞା।
କସ୍ତୁରୀ ଜୁଆଙ୍ଗ।
ହଁ, କସ୍ତୁରୀ ଜୁଆଙ୍ଗ, ସିଏ ବି ସୁଦ୍ଧା ପାଇନଥିଲେ ସେତେବେଳେ, ପୁରା ଦରମା ପାଉନଥିଲେ। ମୋର ସେତେବେଳେ ଅନେକ ଆଦିବାସୀ ଯୁବକ ଯୁବତୀ ପାଠ ପଢ଼ିକି ମଧ୍ୟ, ଯେଉଁମାନେ ତ ପଢ଼ି ତ ପାରୁନାହାନ୍ତି, ଅନେକ ଯେଉଁମାନେ କିଛି ପାଠ ପଢ଼ୁଛନ୍ତି ସେମାନଙ୍କୁ ଉପଯୁକ୍ତ ଭାବରେ ଆମର ଯେଉଁ ଧାରଣା ରହିଛି ସେମାନେ ନିଯୁକ୍ତି ପାଉଛନ୍ତି, ପ୍ରକୃତରେ ନୁହେଁ,
ହୁଁ ହୁଁ
ସେ ନୁହେଁ।
ନିଯୁକ୍ତି ପାଉନାହାନ୍ତି। କଥା ହେଉଛି ଠିକ୍ ଜିନିଷ କାଗଜ କଲମରେ ସବୁ ଚାଲୁଛି।
କାଗଜ କଲମରେ ବହୁତ କିଛି ହଉଛି ଏମିତି କହୁଥିଲେ। ହୁଁ ହୁଁ
ମୋ କହିବା କଥା ଯେ ସେଠି ଯାଇକି ଯଦି ପହଞ୍ଚି ନ ପାରିବା, ସେଠି ତାଙ୍କର କେମିତି ଆଜି ଅପପୃଷ୍ଟି କ'ଣ, ଖାଲି ଯେ ଅପପୃଷ୍ଟି କଥା ନୁହେଁ, ସେ ମ୍ୟାଲେରିଆ ସେମାନେ। ଆଉ ଗୋଟେ କଥା ଦିଗ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଶହ ଶହ ବର୍ଷ ଧରିକି ସେମାନେ ଆଜିର ଯେଉଁ ତଥାକଥିତ ଏଲୋପାଥି ଚିକିତ୍ସା ବା ଆମର ଯେଉଁ ଆଧୁନିକ ଚିକିତ୍ସା ବ୍ୟବସ୍ଥାଠୁ ସେମାନେ ନିଜେ ସେ ଜଡ଼ିବୁଟି ଯେଉଁ ବ୍ୟବସ୍ଥା ରହିଛି ସେ ତାରି ଉପରେ ଚଳୁଛନ୍ତି ଆଉ ବଞ୍ଚିଛନ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ।
ହୁଁ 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 ଦୂରରେ ଦୂରରେ ଅଛନ୍ତି। ହୁଁ ହୁଁ ହୁଁ
ସେ ଜାଣିଛନ୍ତି, ଯାହା କହୁଥିଲେ ମ୍ୟାଡ଼ାମ୍ କହୁଥିଲେ, ସେ ଜାଣିଛନ୍ତି ଜଡ଼ିବୁଟି ସବୁ କେଉଁଟା ଖାଇବା ଦରକାର, କେଉଁଟା ପଥି ତାଙ୍କ ପାଇଁ ଔଷଧ ଜାଣିଥିଲେ ସବୁ। ସେ ଆସ୍ତେ ଆସ୍ତେ ଜଙ୍ଗଲ ଧ୍ୱଂସ ପାଇଯାଉଛି, ସେ ଲୋକ ବି ମଧ୍ୟ ଅଛି ଜେନେରେସନ୍ ଗ୍ୟାପ୍
ଦୂର ଆଜ୍ଞା, କିନ୍ତୁ ଧୀରେ ଧୀରେ ଏଇ ଯେମିତି ଆମ ଚେଙ୍କ ଦବା ଘଟଣା ଆସୁଛି, ଆଗରୁ କୁହାଯାଉଥିଲା।
ଆମେ ଚେଙ୍କକୁ ମୁଁ ଆସୁଛି।
ହଁ।
ଚେଙ୍କରେ ଯେମିତି ଆପଣ ବିଭିନ୍ନ ଜାଗାରେ ଦେଖୁଛନ୍ତି, ଏଇ ଗାଁରେ ମଧ୍ୟ ଜଣଙ୍କର ମୁଣ୍ଡ ବଥା ହେଇଛି, ମୁଣ୍ଡରେ ସେ ଚେଙ୍କ ନେଇଛନ୍ତି।
ହୁଁ ହୁଁ ହୁଁ
ନେଇଛନ୍ତି।
ତେଣୁ ଆଉ କ'ଣ କରିବେ, ଉପାୟ ନାହିଁ। ଯେତେବେଳେ ସିଭିୟର
ନାହିଁ, ତାଙ୍କ
ସଚେତନ ଏଠି ଶିକ୍ଷା
ପେନ୍ ହେଇଛି ସେଥିରେ, ତେଣୁ
ପାଖରେ ଯଦି ହାତ ପାହାନ୍ତାରେ ଡାକ୍ତରଖାନା ଥାନ୍ତା ହୁଏତ ସେ
ସେମାନେ
ଯାଇପାରିଥାନ୍ତେ।
ଯାଇପାରିଥାନ୍ତେ,
ଆଉ
ଯାଇପାରନ୍ତେ, ନହେଲେ ବି କିଛି ସେମିତି ଯଦି NM ବି ରହିକି ଯଦି ମେଡ଼ିସିନ ରଖିଥାନ୍ତେ, ତାହେଲେ ବି ସେମାନେ ମାଗିକି
କିନ୍ତୁ ଯେହେତୁ ନାହିଁ ଅନ୍ୟ ଉପାୟ। ହୁଁ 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 ହୁଁ
ସେ ଆଶାକର୍ମୀ ହଉ,
ଖାଇପାରନ୍ତେ, ତାର ବି ସେ ସୁବିଧା ନାହିଁ।
ନାଇଁ, କିନ୍ତୁ ବଡ ପ୍ରଶ୍ନ ନିହାତି ଦରକାର।
ANM ହଉ, ସେମାନେ ଯିବା ଦରକାର ସେଠି, ତାଙ୍କୁ ନେବା ପାଇଁ ଟ୍ରାନ୍ସପୋର୍ଟେସନ ପରିବହନ ବ୍ୟବସ୍ଥାଟା ହେବା ଦରକାର।
ନାଇଁ, ହବା ଦରକାର।
କଥା ହେଉଛି ଆମେ କାହିଁକି ଆଶା କରିବା ଯେ ସେମାନେ ଆସିବେ ବୋଲି?
ହୁଁ
Administration at the door step, that is the call of the nation.
ଯିବା କଥା ନିହାତି ନିହାତି। ହୁଁ
ଏଇକ୍ଷଣି ସମଗ୍ର ବିଶ୍ୱରେ ମାନେ ଦ୍ୱାର ଦେଶରେ ଯାଇକି ପହଞ୍ଚୁଛି ପ୍ରଶାସନ, ଲୋକ ଆସିବେନି ଅଫିସକୁ, ସରକାରୀ ଅଫିସକୁ, ପ୍ରଶାସନ ଯାଇକି ପହଞ୍ଚିବ ଦ୍ୱାର ଦେଶରେ।
ନିହାତି। ସେଇ ଦୃଷ୍ଟିକୋଣରେ ବି ଆମର ସବୁ ପରିବର୍ତ୍ତନ ହବା ନିହାତି ଦରକାର। ଏବଂ
ଆଉ ଗୋଟେ ଦିଗ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବି, ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଖାଲି କହିବା କଥା।
ହୁଁ ଆଜ୍ଞା ଆଜ୍ଞା।
ଆମର ବିଧାନସଭା ରହିଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏ ବିଧାନସଭା ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନର ମୁଖ୍ୟ କେନ୍ଦ୍ର।
ହୁଁ
ବିଧାନସଭାରେ ସର୍ବଦଳୀୟ କମିଟି, ବିଭିନ୍ନ ସ୍ଥାୟୀ କମିଟି ରହିଛି, ଷ୍ଟାଣ୍ଡିଂ କମିଟି ଯାହାକୁ କହନ୍ତି ଇଂରାଜୀରେ।
ହୁଁ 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 ହୁଁ
ସବୁ ଆଦିବାସୀ ହରିଜନ ବିଭାଗ ପାଇଁ ସେମାନଙ୍କ ମଧ୍ୟ ସ୍ଥାୟୀ କମିଟି ରହିଛି, ସେମାନେ ମଧ୍ୟ ପ୍ରତିବର୍ଷ ପ୍ରସ୍ତାବ ରେକମେଣ୍ଡେସନ ଦେଉଛନ୍ତି, ସୁପାରିଶ କରୁଛନ୍ତି ସରକାରଙ୍କୁ।
ଆଜ୍ଞା। ହୁଁ
ସେମାନେ ସବୁ ଦଳର ରହିଛନ୍ତି ସେଥିରେ, ଯେଉଁ ମାନେ ଖାଲି ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ରହିଛନ୍ତି।
ଆଜ୍ଞା, ସବୁ ମିଶିକି ଅଛନ୍ତି ଆଜ୍ଞା।
ମୁଁ ଆକୁ ରାଜନୀତିକରଣ କରିବାକୁ ଚାହେଁନି, ଉର୍ଦ୍ଧ୍ୱରେ କହିବା ପାଇଁ ଚାହେଁ।
ଏଇଠି ଉର୍ଦ୍ଧ୍ୱକୁ ପଳେଇବା। ହୁଁ ହୁଁ
ସେମାନଙ୍କର ବି ଦୃଷ୍ଟି ପଡ଼ୁନି। ସେମାନେ ଯେଉଁ ସୁପାରିଶ କରୁଛନ୍ତି ପ୍ରତିବର୍ଷ, ସେଥିରେ ମଧ୍ୟ ଏ ନଗଡ଼ା ଭଳି ଗାଁ ବା ନଗଡ଼ା ଭଳି ଦୃଶ୍ୟପଟ ସେଥିରେ ପ୍ରତିଫଳିତ ହେଉନି।
ହୁଁ ହୁଁ ହୁଁ
ତାମାନେ ସେମାନଙ୍କ ଉହାଡ଼ରେ ମଧ୍ୟ ରହୁଛି।
ହୁଁ
ଏଣୁ ମୋର କହିବା କଥା, ସେମାନଙ୍କର ମଧ୍ୟ ଦୋଷ ରହୁଛି। ମୁଁ ଆକ୍ଷେପ କରିବା ପାଇଁ ଚାହୁଁନି ସୁକେଶୀ ମ୍ୟାଡାମକୁ।
ନାଇଁ, ଠିକ ଅଛି, ଏଇଟା
କଥା ହେଉଛି ଯେ
ନାଇଁ ନାଇଁ ନା, ଏଇଟା
ସମାଜର ସମସ୍ତଙ୍କର ସବୁ
ଯେଉଁମାନେ ସମାଜରେ ମୁଁ ଯାହା ଲକ୍ଷ୍ୟ କରୁଛି 30 ବର୍ଷ
ସତ, ଏଇଟା ସତ, ଆମକୁ ସ୍ୱୀକାର କରିବାକୁ ପଡିବ। ହୁଁ
ଭିତରେ
ସାମ୍ବାଦିକତା ଜୀବନରେ, ଯେଉଁମାନଙ୍କର ଉତ୍ଥାନ ହେଇଯାଉଛି ସେ କମ୍ୟୁନିଟି ବା ସେ ସମ୍ପ୍ରଦାୟର ଲୋକ, ସେମାନେ କୌଣସି ନା କୌଣସି କାରଣରୁ, କ'ଣ ପାଇଁ ମୁଁ ଜାଣିପାରୁନି, ବିଭିନ୍ନ କାରଣରୁ ସେମାନେ ଆଉ ଯେଉଁମାନେ ରହିଗଲେ ପଛୁଆ ଇଏ ହେଇକି, ସେମାନଙ୍କୁ ଉଠେଇକି ଆଣିବା ପାଇଁ ସେମାନେ ସମର୍ଥ ହେଉନାହାନ୍ତି।
ହୁଁ ହୁଁ ପଛକୁ ଫେରିକି ଚାହୁଁନାହାନ୍ତି। ହୁଁ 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 ନାଇଁ ନାଇଁ
ସେଥିପାଇଁ ବିଭିନ୍ନ କାରଣ ଦେୟ, ମୁଁ କାହାକୁ ଦୋଷ ଦେବା ପାଇଁ ଚାହେଁନି, ଯେଉଁଥିପାଇଁ ସେମାନଙ୍କର ଉତ୍ଥାନଟା ହେଇପାରୁନାହିଁ।
ନା, ନିଶ୍ଚିତ ଏଇ କୋଉଠି ନା କୋଉଠି ଗୋଟେ ବଡ ବ୍ୟବଧାନ ତ ରହୁଛି।
ଯେଉଁ TAC ଗୋଟେ ରହିଛି, ଟ୍ରାଇବାଲ ଆଡଭାଇଜରୀ କମିଟି, ଯେଉଁଟାକି ସରକାରଙ୍କୁ ଆଡଭାଇସ୍ କରିବା କଥା, ଉପଦେଶ ଦେବା କଥା ଯେ କ'ଣ କ'ଣ କରାଯିବା ଦରକାର ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ।
ଆଜ୍ଞା। ହୁଁ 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 ହୁଁ
ସେ ସେଥିରେ
ସିଏ ବି ମାନେ ସିଏ କ୍ୱାର୍ଟରଲି ମାନେ ହବା କଥା, କିନ୍ତୁ ବର୍ଷରେ ବି ହଉନି,
ସେ ବର୍ଷ
ହଉନି ସବୁ ସେ ତ କିନ୍ତୁ
ମାନେ 2 ବର୍ଷ 3 ବର୍ଷ ସିଏ ତ ଆଉ ଗୋଟେ କଥା
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣ ଯାହା କହିଲେ,
ଏବେ
ଆପଣ କହିଲେ।
ବିରୋଧୀ ଦଳର ସରକାରକୁ ଗୋଳାରେ, ଠିକ ଗୋଳାରେ ଚଳାଇବା କାମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ହେଲା ବିରୋଧୀ ଦଳର।
ବି ରହିଛି ଗୁରୁତ୍ୱପୂର୍ଣ୍ଣ। ବାସ୍ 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 ବାସ୍, ସମସ୍ତଙ୍କର
ଆମେ ସାକୁ ମାନିବାକୁ ପଡ଼ିବ। ବିରୋଧୀ ଦଳ ମଧ୍ୟ, ସରକାର ତ ନିଶ୍ଚୟ ଅବହେଳା ରହିଛି ଯିଏ କ୍ଷମତାରେ ରହିଛନ୍ତି, ବିରୋଧୀ ଦଳ ମଧ୍ୟ ସେମାନଙ୍କ କାର୍ଯ୍ୟଟି ଗୁରୁତ୍ୱପୂର୍ଣ୍ଣ ଭାବରେ, ଅର୍ଥପୂର୍ଣ୍ଣ ଭାବରେ ନିର୍ବାହ ନ କରୁନାହାନ୍ତି, ସ୍ୱୀକାର କରିବାକୁ ପଡ଼ିବ।
ଠିକ ଭାବରେ କୋଉଠି ନା କୋଉଠି ତୁଲେଇ ପାରୁନାହାନ୍ତି, ତୁଲେଇ ପାରିନାହାନ୍ତି, ଏଇଟା ବି ସ୍ୱୀକାର କରିବାକୁ ପଡ଼ିବ। ଏବଂ ଗୋଟେ ବଡ଼ ପ୍ରଶ୍ନ ଦି ଜଣଙ୍କୁ ନେବାକୁ ଚାହିଁବି, ସମୟ ଖୁବ୍ କମ୍। ସୁକେଶ ମ୍ୟାଡ଼ାମ, ଯୋଉ ଗୋଟେ ବିକାଶର ନକ୍ସା ବର୍ତ୍ତମାନ ତିଆରି ହେଇଯାଇଛି, ଟାସ୍କ ଫୋର୍ସ ଗଠିତ ହେଲା, ସବୁ କିଛି ସେଠି ଯାଇକି ଡେରା ପକେଇଲେଣି ସମସ୍ତେ କହିପାରିବା, ଏବଂ 15 ଦିନ ମାସେ ପର୍ଯ୍ୟନ୍ତ ସବୁ କିଛି ଠିକଠାକ ଚାଲିବ, କିନ୍ତୁ ତାପରେ 6 ମାସ ବର୍ଷେ ପରେ ପ୍ରକୃତରେ ଆମେ ଦେଖିପାରିବା ଏ ଅଞ୍ଚଳକୁ ଯେ ବିକଶିତ ହେଇଥିବ ନା ପୁଣି ଯଥା ପୂର୍ବମ ତଥା ପରମ ସ୍ଥିତି ଆସିଯିବ?
ନାଇଁ, ମାନେ ଯେମିତି ଆମେ କାଲି ଯାଇଥିଲୁ, ନିଶ୍ଚିନ୍ତ ଭାବରେ 3 ମାସ 6 ମାସ ପରେ ଆଉ ଥରେ ଯାଇକି ତାକୁ ଦେଖିବା ଦରକାର।
ହୁଁ
ନହେଲେ ଯେମିତି ଏବେ ହଟ୍ ନ୍ୟୁଜ୍ ଏଇଠି ଶୁଣନ୍ତୁ, ଏଇଠି ଯେମିତି ହଟ୍ ନ୍ୟୁଜ୍ ହେଇଛି, ସମସ୍ତେ ଯାଉଛନ୍ତି, କାଲି ତାପରେ ଧୀରେ ଧୀରେ ଢିଲା ପଡ଼ିଯିବ, ତାପରେ ଯେଉଁଠିକୁ ସେଇଠି ଯେମିତି ରହିଲା ସେମିତି, ତାପରେ ସେ ଇସ୍ୟୁ ଡାଇଭର୍ଟ ହେଇଯିବ।
ନା, ଏଇଠି ବି ବିରୋଧୀ ଦଳଙ୍କର ଗୋଟେ ବଡ଼ ଭୂମିକା ବି ରହିବା ଉଚିତ। ହୁଁ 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 ହଁ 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 ହୁଁ ହୁଁ ହୁଁ
ସେଇଟା ନ ହେଇକି ତାକୁ ନିଶ୍ଚିନ୍ତ ଭାବରେ ଆମେ ତ ମୁଁ ତ ଭାବୁଛି ତାକୁ ଫଲୋ ଅପ୍ କରିକିରି କେତେ ବାଟ ଗଲା ତାର, ମାନେ କି କ'ଣ କ'ଣ ଡେଭଲପମେଣ୍ଟ କାମ ହେଲା, ତାପରେ ଇଲେକ୍ଟ୍ରିକ୍ ଗଲା କି ନାହିଁ, ପାଣି ଗଲା କି ନାହିଁ, ଏସବୁ ଇଏ ବି ଦେଖିବାର ଆବଶ୍ୟକତା ଅଛି।
ଫଲୋ ଅପ୍ କରିବା ଦରକାର। ହୁଁ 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 ନିହାତି ନିହାତି, ମାନେ ବାଧ୍ୟ କରିବା ଦରକାର ଯେ ସେଠିକାର ଯୋଉ ଅଧିକାରୀ ମାନେ ଅଛନ୍ତି ଦିଆଯାଉ, କରାଯାଉ, ନହେଲେ ବୋଧେ ନାହିଁ। ଖୁବ୍ ସଂକ୍ଷେପରେ ଚୁମ୍ବକରେ ଚାହିଁବି ଆଜ୍ଞା।
ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣମାଧ୍ୟମ ହେଉଛି ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରିଥାଏ।
ହୁଁ ହୁଁ ହୁଁ
ଏଣୁ ନିୟମିତ ବ୍ୟବଧାନରେ ଆକୁ ଉଜାଗର କରିବା ଦରକାର। ତା ନହେଲେ ଯଥା ପୂର୍ବଂ ଯଥା ତଥା ପରଂ ଇଏ ସେଭଳି ସେଇ ସ୍ଥିତିରେ ରହିଯିବ।
ତଥା ପରମ ଭଳିଆ ହେଇଯିବ। ହୁଁ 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 ନାଇଁ, ନିହାତି ଭାବରେ କୁହାଯାଏ ଯେ ଲୋକମାନଙ୍କର ସ୍ମୃତି ଶକ୍ତି ଖୁବ୍ କମ୍, ମାନେ ବହୁତ ଜଲ୍ଦି ଭୁଲି ଯାଆନ୍ତି, ଏବଂ କେବଳ ଲୋକମାନଙ୍କର ଭୁଲିଯିବା ଉପରେ ନିହାତି ଭାବରେ ନିର୍ଭର କରିବା କଥା ନୁହେଁ।
ଏଣୁ ନିୟମିତ ବ୍ୟବଧାନରେ ଆକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ ଗଣମାଧ୍ୟମକୁ।
କେବଳ ନଗଡ଼ା ନୁହେଁ, ଏମିତି ରାଜ୍ୟରେ କୋଉଠି କ'ଣ ଅଛି ବର୍ତ୍ତମାନ ଆମ ସମସ୍ତଙ୍କର, ସେ ବିରୋଧୀ ଦଳ ହୁଅନ୍ତୁ, ସରକାରୀ ଦଳ ହୁଅନ୍ତୁ ବା ଗଣମାଧ୍ୟମ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କର ଏଇଟା ଗୋଟେ ଦାୟିତ୍ୱ ବନୁଛି ଯେ ଏମିତି କିଛି ଗୋଟେ ଜାଗାର ଅଞ୍ଚଳ ରହିଯାଉଛି ଯୋଉଠି ଯାଇକି ପହଞ୍ଚି ପାରୁନି, ସାଧାରଣତଃ ଆମର ସଭ୍ୟତା ବା ମୌଳିକ ସୁବିଧା ସୁଯୋଗ ନାହିଁ, ତ ନିଶ୍ଚିତ ଭାବରେ ଘଟଣା ସମ୍ମୁଖକୁ ଆଣିବା ଦରକାର, ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ନଜରକୁ ଆଣିବା ଦରକାର, ବାଧ୍ୟ କରାଯିବା ଉଚିତ ଯେ କୋଉଭଳି ଭାବରେ ଯାଇକି ପହଞ୍ଚିବ ସେଠି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସୁକେଶୀ ଓରାମ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କୁ। ଏଇଠି ଶେଷ କରିବା ଆଜିର ଫ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା।